ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ପ୍ରଥମ ଖବର, ପ୍ରଚାର ଶେଷ ପରେ ସାଧନାରେ ଲୀନ ହେବେ ପ୍ରଧାନମନ୍ତ୍ରୀ ମୋଦି। ଏହି ସ୍ଥାନରେ ସ୍ୱାମୀ ବିବେକାନନ୍ଦ କରିଥିଲେ ଧ୍ୟାନ। ଲୋକସଭା ନିର୍ବାଚନ ପ୍ରଚାର ଶେଷ ହେବା ପରେ ସାଧନାରେ ଲୀନ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କନ୍ୟାକୁମାରୀ ସ୍ଥିତ ରକ୍ ମେମୋରିଆଲରେ ଗୋଟିଏ ଦିନ ଓ ଗୋଟିଏ ରାତି ପାଇଁ ଧ୍ୟାନରେ ବସିବେ। ଏହା ହେଉଛି ସେହି ସ୍ଥାନ ଯେଉଁଠି କେବେ ବିବେକାନନ୍ଦ ଧ୍ୟାନରେ ବସିଥିଲେ। ପ୍ରଧାନମନ୍ତ୍ରୀ ଧ୍ୟାନ ମଣ୍ଡପମରେ 30 ମଇ ସନ୍ଧ୍ୟାରୁ 1 ଜୁନ୍ ସନ୍ଧ୍ୟା ପର୍ଯ୍ୟନ୍ତ ଧ୍ୟାନରେ ବସିବେ। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ରୁ ଓହରିବେ ଅଧିନାୟକ। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଘରକୁ ଫେରୁଛନ୍ତି କ୍ୟାପ୍ଟେନ୍। ତୃତୀୟ ଥର ପିତା ହେବାକୁ ଯାଉଥିବା ଇଂଲଣ୍ଡ ଅଧିନାୟକ ଜସ୍ ବଟଲର ପାକିସ୍ତାନ ବିପକ୍ଷ ସିରିଜ୍ ଛାଡ଼ି ଘରକୁ ଫେରୁଛନ୍ତି। ତେବେ ବର୍ତ୍ତମାନ ବିଶ୍ୱକପରେ ତାଙ୍କ ସାମିଲ ହେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଓ ଏନ୍ସିପି ମଧ୍ୟରେ ଜୋରଦାର ବିବାଦ। ଆସନ ଭାଗବଣ୍ଟା ଓ ମନୁସ୍ମୃତିକୁ ନେଇ ଏନ୍ସିପି ଅସନ୍ତୁଷ୍ଟ। ପରବର୍ତ୍ତୀ ଖବର, 3 ଦିନ ପରେ ମିଳିବନି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଜଲ୍ଦି କରନ୍ତୁ ଏହି କାମ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ପାଇଁ ଗ୍ରାହକମାନେ ଇ-କେୱାଇସି କରିବା ଆବଶ୍ୟକ। ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଗ୍ୟାସ୍ ଗ୍ରାହକଙ୍କୁ ଇ-କେୱାଇସି କାର୍ଯ୍ୟ କରିବାକୁ କୁହାଯାଇଛି। ତେବେ ଇ-କେୱାଇସିର ତାରିଖ ମଧ୍ୟ ସ୍ଥିର ହୋଇଛି। ସମସ୍ତ ଗ୍ୟାସ୍ ଗ୍ରାହକଙ୍କୁ 31 ମେ ସୁଦ୍ଧା ଇ-କେୱାଇସି କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଟୁ ହ୍ୱିଲର ପାଇଁ ସ୍ପେଶାଲ ରାସ୍ତା। ଏଥର କମିବ ରୋଡ ଆକ୍ସିଡେଣ୍ଟ। ସରକାର କରୁଛନ୍ତି ବଡ଼ ପ୍ଲାନ୍। ସାରା ଦେଶରେ ବର୍ତ୍ତମାନ ସଡ଼କ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଟୁ ହ୍ୱିଲର ବାଇକ୍ ଦୁର୍ଘଟଣା ମାମଲା ଖୁବ୍ ଦେଖାଦେଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ଦୁଇ ଚକିଆ ଯାନ ଏବଂ ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଲେନ୍ ପ୍ରସ୍ତୁତ କରିବାକୁ ଯାଉଛି। ସହରିଆ ସଡ଼କ ଏବଂ ହାଇୱେରେ ଦୁଇ ଚକିଆ ଯାନ ଏବଂ ପଥଚଲା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା, ଅଣ୍ଡରପାସ୍ ଏବଂ ଓଭରବ୍ରିଜ୍ ନିର୍ମାଣ କରିବାକୁ ଯୋଜନା କରାଯାଉଛି। ଏହାଦ୍ୱାରା ସଡ଼କ ଦୁର୍ଘଟଣା ମାମଲା ଖୁବ୍ ଶୀଘ୍ର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ନିର୍ବାଚନ ରେଜଲ୍ଟ ଯାଏଁ ରାତି 8:30 ପରେ ଦୋକାନ ବଜାର ବନ୍ଦ। ରାଜନୈତିକ ହିଂସା ରୋକିବାକୁ ଗଞ୍ଜାମ ପୋଲିସର ଆଗୁଆ କଟକଣା। ଆସନ୍ତା ଜୁନ୍ 4 ତାରିଖ ଯାଏଁ ରାତି 8:30 ପରେ ଖୋଲିବନି ଦୋକାନ ବଜାର। ତା ସହିତ ଖୋଲିବନି ହୋଟେଲ, ଢାବା ଓ ଚା ଦୋକାନ। ଜିଲ୍ଲାରେ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ଭାବରେ ଜାରି କରାଯାଇଛି ଅଧିକ କଟକଣା। ଜିଲ୍ଲାର ସଦର ମହକୁମା ଛତ୍ରପୁରସ୍ଥିତ ପୋଲିସ ମୁଖ୍ୟାଳୟରେ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଜଗମୋହନ ମୀନା। ପରବର୍ତ୍ତୀ ଖବର, ଜୁନ୍ 4 ପରେ ନବୀନ ହେବେ ପୂର୍ବ ମୁଖ୍ୟମନ୍ତ୍ରୀ, କହିଲେ ଅମିତ ଶାହ। ଚାନ୍ଦବାଲିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉଦ୍ବୋଧନ। ଆରମ୍ଭରୁ ବିଜେଡି ଉପରେ ବର୍ଷିଲେ। ଜୁନ୍ 4ରେ ନବୀନ ହେବେ ପୂର୍ବ ମୁଖ୍ୟମନ୍ତ୍ରୀ ବୋଲି କହିଲେ। ଷଷ୍ଠ ପର୍ଯ୍ୟାୟ ସରିଲାଣି, ପଞ୍ଚମ ପର୍ଯ୍ୟାୟ ରିପୋର୍ଟ ଅଛି। ପଞ୍ଚମ ପର୍ଯ୍ୟାୟରେ ମୋଦିଜୀ 310 ସିଟ୍ ଜିତି ସାରିଲେଣି ବୋଲି କହିଛନ୍ତି ଅମିତ ଶାହ। ପରବର୍ତ୍ତୀ ଖବର, ସରିନି ନିର୍ବାଚନ, ଆସିଲା ବଡ଼ ଅପଡେଟ୍। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ଯଦି ଆପଣ ଜଣେ ଚାଷୀ ଓ ଆପଣ ବି ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। କେଉଁଦିନ ଖାତାକୁ ପିଏମ୍ କିଷାନ ଟଙ୍କା ଆସିବ, କହିଲେ ସରକାର। ବାସ୍ତବରେ ବର୍ତ୍ତମାନ ଦେଶରେ ସାଧାରଣ ନିର୍ବାଚନ ଚାଲିଛି। ଶେଷ ଅର୍ଥାତ୍ ସପ୍ତମ ପର୍ଯ୍ୟାୟ ଭୋଟ ଜୁନ୍ 1 ତାରିଖ ଧାର୍ଯ୍ୟ କରାଯାଇଛି। ଏହାପରେ ଲୋକସଭା ନିର୍ବାଚନର ଫଳାଫଳ ଜୁନ୍ 4ରେ ଆସିବ। ଏହାପରେ ଜୁନ୍ 15 ସୁଦ୍ଧା ନୂଆ ସରକାର ଗଠନ ହେବ। ଅର୍ଥାତ୍ ଜୁନ୍ ମାସ ସରକାର ଗଠନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅତିବାହିତ ହେବ। ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି ଯେ ଜୁଲାଇ ମାସର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ନବୀନଙ୍କ ମିଶନ ଉପକୂଳ, ବିରୋଧୀ କେବେ ସଫଳ ହେବେନି। ନବୀନଙ୍କ ମିଶନ ଉପକୂଳ। ସୋମବାର ଉପକୂଳ ଓଡ଼ିଶାର ଦୁଇଟି ଲୋକସଭା କ୍ଷେତ୍ରରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରି ସେମାନେ କେବେ ସଫଳ ହେବେ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଜାମିନ ଅବଧି ଆଉ 7 ଦିନ ବୃଦ୍ଧି ଲାଗି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଜୁନ୍ 1 ଯାଏଁ ଜାମିନ ପାଇ ଜେଲ୍ ବାହାରକୁ ଆସିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଅବଧି ଶେଷ ହୋଇ ଆସୁଛି। ସୁପ୍ରିମକୋର୍ଟଙ୍କ ଜାମିନ ସର୍ତ୍ତ ଅନୁସାରେ ଜୁନ୍ 2ରେ ତାଙ୍କୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ହେବ। ତେବେ କେଜରିୱାଲ ଆଜି ନିଜ ମଧ୍ୟବର୍ତ୍ତୀକାଳୀନ ଜାମିନ ଅବଧିକୁ ଆଉ 7 ଦିନ ପାଇଁ ବୃଦ୍ଧି କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ପାଇଁ ନ୍ୟୁୟର୍କରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଆମେରିକା ଓ ୱେଷ୍ଟ ଇଣ୍ଡିଜ୍ରେ ଜୁନ୍ 2 ତାରିଖରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ପ୍ରଥମ ବ୍ୟାଚ୍ ନ୍ୟୁୟର୍କରେ ପହଞ୍ଚିଛି।
ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସୋମବାର ଟିମ୍ ନ୍ୟୁୟର୍କରେ ପହଞ୍ଚିଥିବାର ଭିଡ଼ିଓ ସେୟାର କରିଛି। ପରବର୍ତ୍ତୀ ଖବର, ବିସିସିଆଇର ପୁରସ୍କାର ଘୋଷଣା। ଆଇପିଏଲ୍ର ଗ୍ରାଉଣ୍ଡସମ୍ୟାନ୍ ଓ କ୍ୟୁରେଟରଙ୍କୁ ମିଳିବ 25 25 ଲକ୍ଷ। ଆଇପିଏଲ୍ 2024 ସିଜନ ସଫଳତାର ସହ ଶେଷ ହୋଇଛି। ଇତିମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସିଜନର 10 ଭେନ୍ୟୁରେ କାମ କରିଥିବା ଗ୍ରାଉଣ୍ଡସମ୍ୟାନ୍ ଏବଂ ପିଚ୍ କ୍ୟୁରେଟରଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛି। ସେହିପରି ତିନିଟି ଅତିରିକ୍ତ ଭେନ୍ୟୁ ଧର୍ମଶାଳା, ବିଶାଖାପାଟଣା ଓ ଗୁଆହାଟୀ ପାଇଁ 10 ଲକ୍ଷ ଟଙ୍କା ଲେଖାର ପୁରସ୍କାର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ, କହିଲେ ପ୍ରଧାନମନ୍ତ୍ରୀ। ବିଜେପି କେନ୍ଦ୍ରରେ କ୍ଷମତାକୁ ଫେରିବା ସହ ଓଡ଼ିଶାରେ ସରକାର ଗଠନ କରିବ। ଏଥର ଓଡ଼ିଶାରେ ସରକାର ବଦଳିବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଜୁନ୍ 4 ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଏକ୍ସପାରି ତାରିଖ। ଓଡ଼ିଶାରେ ଜୁନ୍ 10 ତାରିଖ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଭୂକମ୍ପରେ ଦୋହଲିଲା ଉତ୍ତରାଖଣ୍ଡ। ସୂଚନା ଅନୁଯାୟୀ, ଗତକାଲି ସକାଳ 6ଟା 34 ମିନିଟରେ ଉତ୍ତରାଖଣ୍ଡର ପିଥୋରାଗଡ଼ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଆଉ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.1 ଥିଲା ଏବଂ ପରିସ୍ଥିତି ଏପରି ଥିଲା ଯେ ଲୋକମାନେ ଘରୁ ମଧ୍ୟ ବାହାରକୁ ଆସିଥିଲେ। ତେବେ ଭୂକମ୍ପରେ ବର୍ତ୍ତମାନ କୌଣସି କ୍ଷୟକ୍ଷତିର ଆକଳନ କରାଯାଇ ନଥିବା ବେଳେ ଭୂକମ୍ପ ପାଇଁ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ତାଣ୍ଡବ ରଚିଛି ବାତ୍ୟା ରେମାଲ। ବଙ୍ଗୋପସାଗରରେ ବାତ୍ୟା ରେମାଲ ଅତିକ୍ରମ କରିବା ବେଳେ ଏହାର ପ୍ରଭାବ ତେଲେଙ୍ଗାନା ଉପରେ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି, ଯାହା ଏବେ ତେଲେଙ୍ଗାନାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବାତ୍ୟାର ପ୍ରଭାବରେ ଘର ଭୁଶୁଡ଼ିବା ସହ ବାପା ଝିଅଙ୍କ ସମେତ ଚାରି ପ୍ରାଣ ହରାଇଥିବା ବେଳେ ବଜ୍ରପାତରେ ତିନି ଜଣଙ୍କର ଜୀବନ ଯାଇଛି। ପରବର୍ତ୍ତୀ ଖବର, ଅରୁଣାଚଳରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ଅତ୍ୟଧିକ ପ୍ରବଳ ବର୍ଷା ହେବାର ଅନୁମାନ କରି ଅରୁଣାଚଳ ପ୍ରଦେଶ ପାଇଁ ଆଇଏମ୍ଡି ରେଡ୍ ଆଲର୍ଟ ଜାରି କରି ଆଜି ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ରାଜ୍ୟବାସୀଙ୍କୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ନେବାକୁ ତଥା ଦୁର୍ବଳ ତଥା ବିଚ୍ଛିନ୍ନ ସ୍ଥାନରୁ ଦୂରେଇ ରହିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ସମଜିତ ମହାପାତ୍ର ବିଜେପିରେ ସାମିଲ। ପରବର୍ତ୍ତୀ ଖବର, ଆରମ୍ଭରୁ ଗର୍ଜିଲେ ବିଜେପିର ଚାଣକ୍ୟ। 4 ଜୁନରେ ନବୀନ ହେବେ ପୂର୍ବତନ ମୁଖ୍ୟମନ୍ତ୍ରୀ। ମୋଦି ଆସିବା ପୂର୍ବରୁ ପୁଣି ଓଡ଼ିଶା ଆସିଛନ୍ତି ଅମିତ ଶାହ। ଆଉ ଏଥର ରାଜ୍ୟ ସରକାରଙ୍କ ବିରୋଧରେ ଆକ୍ରମଣର ଗିଅର ଆହୁରି ବଢ଼ାଇଛନ୍ତି। ଖୋଲା ମଞ୍ଚରୁ ଚେତାବନୀ ଦେଇଛନ୍ତି, ଚିଟ୍ଫଣ୍ଡ ଅଭିଯୁକ୍ତଙ୍କୁ ଛଡ଼ାଯିବ ନାହିଁ। ରାଜ୍ୟରେ ବିଜେପି ସରକାର ଗଢ଼ିବ ଆଉ ଚିଟ୍ଫଣ୍ଡ ଜମାକାରୀଙ୍କ ତାଙ୍କ ଟଙ୍କା ଫେରାଇବେ। ଚାନ୍ଦବାଲି, କୋରେଇ ଓ ନିମାପଡ଼ା ଜନସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଅମିତ ଶାହ। ପରବର୍ତ୍ତୀ ଖବର, 29 ଓ 30 ତାରିଖ ପାଞ୍ଚ ଜିଲ୍ଲା ହିଟ୍ୱେଭ୍ ୱାର୍ଣ୍ଣିଂ। ଖରା ଓ ଅସହ୍ୟ ଗରମରେ ସନ୍ତୁଳି ହେବେ ରାଜ୍ୟବାସୀ। ଆଜି ଗ୍ରୀଷ୍ମ ପ୍ରବାହ ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ଓ ନୂଆପଡ଼ା। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗରମ ଓ ଗୁଳୁଗୁଳି ପ୍ରଭାବ ଦେଖାଦେବ। ସେହିପରି 30 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବ। ପରବର୍ତ୍ତୀ ଖବର, ବିଜେଡ଼ିରେ ଯୋଗଦେଲେ ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁ। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ବଡ଼ ପରିବର୍ତ୍ତନ। ବୀର ଯବାନଙ୍କୁ ମିଳିପାରିବ ଅପୂର୍ବ ସଫଳତା। ଆୟକର ବିଭାଗରେ ଆଇଟିଆଇର ଫର୍ମ 1ରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଅଗ୍ନିବୀର ଯବାନଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଫର୍ମରେ ନୂଆ ଖଣ୍ଡ ଧାରା ସିସିଏଚ୍କୁ ସାମିଲ କରାଯାଇଛି, ଯାହାଫଳରେ ଅଗ୍ନିବୀର ନିଜର ସେବାନିଧି କୋଷରେ ବିଭିନ୍ନ ଲାଭ ପାଇପାରିବେ। ଅଗ୍ନିପଥ ଯୋଜନାରେ ନାମାଙ୍କନ କରିଥିବା ବ୍ୟକ୍ତି ଏବଂ 2022 ନଭେମ୍ବର 1 ତାରିଖ ବା ଏହାପରେ ଅଗ୍ନିବୀର କୋଷରେ ରାଶି ଜମା କରିଥିବା ବ୍ୟକ୍ତି ହିଁ ଏହି ଧାରା ଅନୁସାରେ କର ଛାଡ଼ କରିପାରିବେ ବୋଲି ଆୟକର ବିଭାଗ କହିଛି। ପରବର୍ତ୍ତୀ ଖବର, ସଙ୍କଟମୋଚକ ସାଜିଲେ ମୋଦି ସରକାର। ବିଦେଶରୁ ଉଦ୍ଧାର ହେଲେ 13 ଭାରତୀୟ। ବିଦେଶରେ ଭଲ ଚାକିରି ପାଇବା ବାହାନାରେ ଲାଓସକୁ ନିଆଯାଇଥିବା ଭାରତୀୟଙ୍କ ପାଇଁ ମୋଦି ସରକାର ପୁଣି ଥରେ ସଙ୍କଟମୋଚକ ପ୍ରମାଣିତ ହୋଇଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ଅକ୍ଳାନ୍ତ ପରିଶ୍ରମ ହେତୁ ଲାଓସରେ ଫସିଥିବା 13 ଜଣ ଭାରତୀୟଙ୍କୁ ନିରାପଦରେ ଘରକୁ ଫେରାଇ ଅଣାଯାଇଛି। ପରବର୍ତ୍ତୀ ଖବର, କେଦାରନାଥ ଧାମରେ ନୂଆ ରେକର୍ଡ। 18 ଦିନରେ 5 ଲକ୍ଷ ଶ୍ରଦ୍ଧାଳୁ କଲେ ବାବାଙ୍କର ଦର୍ଶନ। ନୂଆ ରେକର୍ଡ କଲା ଚଳିତ ବର୍ଷର କେଦାରନାଥ ଧାମ ଯାତ୍ରା। ମାତ୍ର 18 ଦିନରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିଛନ୍ତି, ଯାହାକି କେଦାରନାଥ ଯାତ୍ରା ଇତିହାସରେ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ପରବର୍ତ୍ତୀ ଖବର, କର୍ମୀମାନଙ୍କୁ ପାଣ୍ଡିଆନଙ୍କ ଆଶ୍ୱାସନା।
ପ୍ରାର୍ଥୀମାନଙ୍କୁ ଅଧିକ ମାର୍ଜିନରେ ଜିତେଇଲେ ସ୍ୱତନ୍ତ୍ର ପୁରସ୍କାର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ଏକ ନମ୍ବର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏକ ଜନସଭାକୁ ସମ୍ବୋଧିତ କଲାବେଳେ ଏହା କହିଛନ୍ତି ବିଜେଡି ବରିଷ୍ଠ ନେତା ଭିକେ ପାଣ୍ଡିଆନ। ସେ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ବିଜେପି ଦଳ ମ୍ୟାନିଫେଷ୍ଟୋରେ ଲେଖିଛି, ସେମାନେ କ୍ଷମତାକୁ ଆସିଲେ ଆୟୁଷ୍ମାନ ଯୋଜନା ଲାଗୁ କରିବେ। ଆୟୁଷ୍ମାନ ଯୋଜନା ଲାଗୁ ହେଲେ ଓଡ଼ିଶାରେ ମାତ୍ର 2 କୋଟି ପରିବାର ଏଥିରେ ସାମିଲ ହୋଇପାରିବେ, ଅଧା ଲୋକ ଉପକୃତ ହେବେ। କିନ୍ତୁ ବିଏସ୍କେୱାଇ ଯୋଜନାରେ ଓଡ଼ିଶାର 98% ଲୋକ ଉପକାର ପାଉଛନ୍ତି। ଆପଣ ଏବେ ଚିନ୍ତା କରନ୍ତୁ, ଆପଣଙ୍କର ଅଧା ଦରକାର ନା ପୁରା ଦରକାର ବୋଲି ଜନତାଙ୍କୁ ଭିକେ ପାଣ୍ଡିଆନ ପ୍ରଶ୍ନ କରିଛନ୍ତି। ସେ ପୁଣି କହିଛନ୍ତି, ମାଗଣା ବିଜୁଳି ଦେବେ। ଏଥିପାଇଁ ଆପଣଙ୍କୁ 50,000 ଟଙ୍କା ଖର୍ଚ୍ଚ କରି ସୋଲାର ପ୍ୟାନେଲ ବସାଇବାକୁ ପଡ଼ିବ। ସୂର୍ଯ୍ୟ କିରଣରୁ ଆପଣମାନେ ବିଜୁଳି ପାଇବେ। ଦିନରେ ଲଣ୍ଠନ ଦେଖାଉଛି ବିଜେପି ଦଳ ବୋଲି କହିଛନ୍ତି ଭିକେ ପାଣ୍ଡିଆନ।